ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣଙ୍କ ମୋବାଇଲ ଫୋନ୍ର ବ୍ୟାଟେରୀ ବହୁତ ଜଲ୍ଦି ସରିଯାଉଛି, ବହୁତ ଅଧିକ କନଜ୍ୟୁମ୍ ହେଉଛି, ତ କେମିତି ଆପଣ ନିଜ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବଢ଼େଇ ପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ତ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ସେଟିଂ ବତେଇବି, ଯାହାକୁ ଆପଣ ନିଜ ମୋବାଇଲରେ କରିପାରିବେ ବ୍ୟାଟେରୀ ବ୍ୟାକଅପ୍ ବଢ଼ାଇବା ପାଇଁ। ବାକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ସବୁଠାରୁ ଇମ୍ପୋର୍ଟାଣ୍ଟ ସେଟିଂ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଆସିଲା ପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍, ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଅଛି ଅଟୋ ବ୍ରାଇଟନେସ୍, ଏଇ ସେଟିଂକୁ ଅନ୍ କରିବେ। ଏଥିରେ କ'ଣ ହେବ? ଏନଭାୟରମେଣ୍ଟ ହିସାବରେ ବ୍ରାଇଟନେସ୍ ଆଡ଼ଜଷ୍ଟ ହେବ, ଯେଉଁଥିରେ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ବହୁତ ସେଭ୍ ହେଇଥାଏ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ଅଟୋ ସ୍କ୍ରିନ୍ ଅଫ୍, ସିଲେକ୍ଟ କରିବେ। ଏଠି କ'ଣ କରିବେ? 1 ମିନିଟ୍ କିମ୍ବା 2 ମିନିଟ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ଯଦି ଆପଣ ମୋବାଇଲ ଫୋନ୍ ୟୁଜ୍ କରୁନାହାନ୍ତି, ତାହେଲେ 2 ମିନିଟ୍ ପରେ ଡିସପ୍ଲେ ଲାଇଟ୍ ଅଫ୍ ହେଇଯାଏ, ଯେଉଁଥିରେ ବ୍ୟାଟେରୀ ବ୍ୟାକଅପ୍ ବଢ଼ିଥାଏ। ଠିକ୍ ଅଛି। ଯଦି ଆପଣ ଚାହିଁବେ, ଏଠି 1 ମିନିଟ୍ ମଧ୍ୟ ସିଲେକ୍ଟ କରିପାରିବେ। ତଳକୁ ଆସିବେ। ତଳେ ଅପସନ୍ ଅଛି ସ୍କ୍ରିନ୍ ରିଫ୍ରେଶ୍ ରେଟ୍, ସିଲେକ୍ଟ କରିବେ। ହାଇରେ ସେଟ୍ ଥିବ, ଷ୍ଟାଣ୍ଡାର୍ଡ଼ ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ଏଠି ଆପଣ ଦେଖିବେ, ଷ୍ଟାଣ୍ଡାର୍ଡ଼ ସିଲେକ୍ଟ କଲା ପରେ power saving mode is on। ଏଥିରେ ବ୍ୟାଟେରୀ ବହୁତ ସେଭ୍ ହେଇଥାଏ, ବ୍ୟାଟେରୀ ବ୍ୟାକଅପ୍ ବଢ଼ିଥାଏ। ଏ ସେଟିଂ କରିସାରିଲା ପରେ ଏଠୁ ବେକ୍ କରିବେ। ମେନ୍ ସେଟିଂକୁ ଆସିବେ, ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିବେ ବ୍ୟାଟେରୀ। ଠିକ୍ ଅଛି। ବ୍ୟାଟେରୀ ଲେଖି ସର୍ଚ୍ଚ କରିବେ, ବ୍ୟାଟେରୀ ଅପସନ୍ ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି ପାୱାର ସେଭିଂ ମୋଡ୍, ସିଲେକ୍ଟ କରିବେ। ପାୱାର ସେଭିଂ ମୋଡ୍ ଏଇ ସେଟିଂ ଅନ୍ କରିବେ। ଏଥିରେ ବହୁତ ବ୍ୟାଟେରୀ ସେଭ୍ ହୁଏ। ଠିକ୍ ଅଛି। ତାପରେ ଏଠୁ ବେକ୍ କରିବେ, ତଳକୁ ଆସିବେ। ତ ଏଠି ଆପଣ ଦେଖିପାରିବେ କେଉଁ ଆପ୍ ସବୁଠାରୁ ବେଶୀ ଆପଣଙ୍କ ମୋବାଇଲରେ ବ୍ୟାଟେରୀ କନଜମ୍ପସନ୍ କରୁଛି, ବ୍ୟାଟେରୀ ୟୁଜ୍ କରୁଛି। ସେଇ ଆପ୍ ଉପରେ କ୍ଲିକ୍ କରିବେ। ତଳେ ଦେଖିବେ ଅପସନ୍ ଅଛି ଏଲାଉ ବ୍ୟାକଗ୍ରାଉଣ୍ଡ ଆକ୍ଟିଭିଟି, ଏଇ ସେଟିଂ ଅନ୍ ଥିବ। ସେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ଦେଖିପାରୁଛନ୍ତି, ଯଦି ସେଟିଂ ଅନ୍ ରହିବ ତାହେଲେ "Allow background activity for this app for power consumption will increase", ମାନେ ପାୱାର କନଜମ୍ପସନ୍ ବଢ଼ିଯାଉଛି। ତ କ'ଣ କରିବେ? ଏଲାଉ ବ୍ୟାକଗ୍ରାଉଣ୍ଡ ଆକ୍ଟିଭିଟି ଏଇ ସେଟିଂକୁ ବନ୍ଦ ରଖିବେ। ଠିକ୍ ଅଛି। କ'ଣ କରିବେ? ଏଠୁ ଆପ୍ ସିଲେକ୍ଟ କରିବେ, ବ୍ୟାକଗ୍ରାଉଣ୍ଡ ଆକ୍ଟିଭିଟି ସେଟିଂ ଅନ୍ ଥିବ, ଏଇ ସେଟିଂ ଏଠୁ ବନ୍ଦ କରିନେବେ। ଠିକ୍ ଅଛି। ତାପରେ ଏଠୁ ବେକ୍ କରିବେ। ଏବେ ମୁଁ ଆପଣଙ୍କୁ ଲାଷ୍ଟ ସେଟିଂ ଜଣାଇ ଦେଉଛି। ସେଟିଂକୁ ଆସିବେ, ପୁଣି ଥରେ ଡିସପ୍ଲେ ଅପସନ୍କୁ ଆସିବେ। ଏଠି ଦେଖିବେ ଅପସନ୍ ଅଛି ଡାର୍କ ମୋଡ୍, ସିଲେକ୍ଟ କରିବେ। ତ ମୋବାଇଲରେ ଦେଖିବେ ଡାର୍କ ମୋଡ୍ ଏନେବଲ୍ ହେଇଯିବ। ସେମିତିକି ଆପଣ ଦେଖିପାରୁଛନ୍ତି, କେବଳ ଇମ୍ପୋର୍ଟାଣ୍ଟ ଅପସନ୍ସରେ ଲାଇଟ୍ ଜଳୁଛି, ବାକି ମୋବାଇଲରେ ଏଠି ଡାର୍କ ମୋଡ୍ ଆପଣ ଦେଖିପାରୁଛନ୍ତି। ତ ଏମିତିରେ ବହୁତ ବ୍ୟାଟେରୀ ସେଭ୍ ହେଇଥାଏ। ଯଦି ଆପଣ ଚାହିଁବେ, ପର୍ଟିକୁଲାର ଯେକୌଣସି ଆପ୍କୁ ମଧ୍ୟ ଯାଇକି ସେଠୁ ଆପଣ ଡାର୍କ ମୋଡ୍ ଅନ୍ କରିପାରିବେ। ଯଦି ଆପଣ ଏସବୁ ସେଟିଂକୁ କରିନେବେ, ତାହେଲେ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।